ଥରିଲା ପାକିସ୍ତାନ। ଆଜି ସକାଳ 5ଟା 35 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 5.2। ତେବେ ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନି। ଶନିବାର ମଧ୍ୟ ପାକିସ୍ତାନରେ 4.1 ତୀବ୍ରତାରେ ଭୂକମ୍ପ ହୋଇଥିଲା। ମଙ୍ଗଳବାର ଶ୍ରୀଲଙ୍କାରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 6.2। ଗତ 3 ତାରିଖରେ ଭୂକମ୍ପ ହୋଇ ନେପାଳରେ 150ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଅକ୍ଟୋବରରେ ଆଫଗାନିସ୍ତାନରେ ଭୂକମ୍ପ ହୋଇ 4000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏପରି ବାରମ୍ବାର ହେଉଛି ଭୂକମ୍ପ। ନେପାଳ, ଆଫଗାନିସ୍ତାନ, ପାକିସ୍ତାନ ଓ ଭାରତରେ କମ୍ପନ ଅନୁଭୂତ ହେଉଛି। ଯାଉଛି ହଜାର ହଜାର ଜୀବନ। ମାଟିରେ ମିଶୁଛି ବଡ଼ ବଡ଼ ବିଲ୍ଡିଂ ଓ ଘରଦ୍ୱାର। ବେଳେବେଳେ ଗୋଟିଏ ଗୋଟିଏ ପରିବାର, ଗାଁ ବି ମାଟିରେ ମିଶିଯାଉଛି। ହିମାଳୟ ଅଞ୍ଚଳରେ ପ୍ରଳୟଙ୍କାରୀ ଭୂକମ୍ପ ନେଇ ବହୁ ଆଗରୁ ବୈଜ୍ଞାନିକମାନେ ଆକଳନ କରିଥିଲେ। ସତର୍କ କରାଇଥିଲେ ଯେ ଭବିଷ୍ୟତରେ ଯେକୌଣସି ସମୟରେ କେନ୍ଦ୍ରୀୟ ହିମାଳୟ ଅଞ୍ଚଳରେ ଶକ୍ତିଶାଳୀ ଭୂକମ୍ପ ଆସିପାରେ। କେନ୍ଦ୍ରୀୟ ହିମାଳୟ ଅଞ୍ଚଳ, ଯାହାକି ଉତ୍ତରାଖଣ୍ଡରୁ ନେପାଳ ଯାଏଁ ଲମ୍ବିଛି, ଏହି କ୍ଷେତ୍ର ଭୂକମ୍ପର ଭୟଙ୍କର ହୋଇପାରେ ବୋଲି ପୂର୍ବାନୁମାନ କରିଥିଲେ ବହୁ ବୈଜ୍ଞାନିକ। ତେବେ ନେପାଳରେ ହୋଇଥିବା ଭୂକମ୍ପ ସେହି ଭୂକମ୍ପ ନୁହେଁ ତ? 2015ରେ ନେପାଳରେ ହୋଇଥିବା 8.1 ତୀବ୍ରତାରେ ଭୂକମ୍ପରେ ପ୍ରାୟ 9000 ଲୋକ ପ୍ରାଣ ହରାଇଥିଲେ। 2001ରେ ଗୁଜରାଟରେ 7.7 ତୀବ୍ର ଭୂକମ୍ପ ହେବାରୁ 20,000 ଲୋକଙ୍କର ଜୀବନ ଯାଇଥିଲା। ଗତ 150 ବର୍ଷ ଭିତରେ ହିମାଳୟ ଅଞ୍ଚଳରେ ଚାରିଟି ବଡ଼ ବଡ଼ ଭୂକମ୍ପ ହୋଇଛି। ତେବେ 1897ରେ ଶିଲଂରେ, 905ରେ କାଙ୍ଗ୍ରା, ବିହାର ନେପାଳରେ 1934ରେ ଓ ଆସାମରେ 1950ରେ ବିଧ୍ୱଂସକାରୀ ଭୂକମ୍ପ ହୋଇଥିଲା। ପ୍ରଫେସର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଭାରତୀୟ ଉପମହାଦେଶରେ ଏତେ ଭୂକମ୍ପ କାହିଁକି, ପ୍ରଶ୍ନ ଏବେ ସମସ୍ତଙ୍କର ମନରେ ନିହାତି ଭାବରେ ଉଠୁଛି। କାହିଁକି ନା ବିଭିନ୍ନ ସମୟରେ ଦେଖୁଛି ଆମ ପଡ଼ୋଶୀ ଦେଶଗୁଡ଼ିକ ଥରି ଉଠୁଛି, ଆମ ଦେଶ ମଧ୍ୟ ଥରୁଛି। ପ୍ରଫେସର ଆଚାର୍ଯ୍ୟ।
ଦେଖନ୍ତୁ, ଯଦି ଭୂକମ୍ପ ପ୍ରଥମେ କଣ ଆମେ ଯଦି ଜାଣିବାକୁ ଚେଷ୍ଟା କରିବା, ଆର୍ଥକ୍ୱେକ୍ ବା ଭୂକମ୍ପ ହଉଛି ଭୂମିର କମ୍ପନ ବା ସେସିମିକ ୱେଭ୍ସ ବା ଟ୍ରେମର୍ସ ୱେଭ୍ ଯୋଉଟା ସବୁ ରିଲିଜ ହଉଛି ଆର୍ଥ ଇଣ୍ଟେରିୟରରୁ ଏପିସେଣ୍ଟରକୁ, ସେଇଟାକୁ ଆମେ ଭୂମିକମ୍ପ ବା ଆର୍ଥକ୍ୱେକ୍ ବୋଲି କହିଥାଉ। ଯଦି ଆମେ ଭାରତ ମହାଦେଶର ଭୌଗୋଳିକ ଅବସ୍ଥିତିକୁ ଦେଖିବା, ଏହା ଗୋଟେ ଯୋଉ ନର୍ଦେନ ବେଲ୍ଟ, ଯୋଉଟା ହିମାଲୟାନ ମାଉଣ୍ଟେନ ବା ହିନ୍ଦୁକୁଶ ମାଉଣ୍ଟେନ ରେଞ୍ଜ ଗୁଡାକ ଯୋଉଟା ଅଛି, ପାମିର ପ୍ଲେଟୁ ଅଛି, ଏଇ ଅଞ୍ଚଳଟା ଟେକ୍ଟୋନିକାଲି ହାଇଲି ଆକ୍ଟିଭ ଅଞ୍ଚଳ ବା ଏଇ ଅଞ୍ଚଳରେ ପ୍ଲେଟ ଟେକ୍ଟୋନିକ ଟା ଅନବରତ ଭାବରେ ହଉଥିବା ଯୋଗୁ ୟୁରେସିଆନ ପ୍ଲେଟ ସହିତ ବା ତିବ୍ବତ ପ୍ଲେଟ ସହିତ ଏଟା କୋଲିଜନ ହଉଥିବା ଯୋଗୁ ଏଇ ଯୋଉ ହିମାଳୟ ମାଉଣ୍ଟେନ ବେଲ୍ଟଟା ଅଛି, ଏଟା ଗୋଟେ ଅସ୍ଥିର ଅଞ୍ଚଳ ବା ଆର୍ଥକ୍ୱେକ୍ ସେନ୍ସିଟିଭ ଜୋନ୍। ଆଉ ଏଇଟା ଆର୍ଥକ୍ୱେକ୍ ସେନ୍ସିଟିଭ ଅଞ୍ଚଳ ହେଇଥିବା ଯୋଗୁ ବିଭିନ୍ନ ସମୟରେ ସେଇ ପାଖାପାଖି ଅଞ୍ଚଳ ହଉ, ନେପାଳ, ଭୁଟାନ, ଦିଲ୍ଲୀ, ଉତ୍ତରାଖଣ୍ଡ, ପାକିସ୍ତାନ, ସେ ଯୋଉ ବେଲୁଚିସ୍ତାନ, ଆଫଗାନିସ୍ତାନ, ଏଇ ଅଞ୍ଚଳରେ ସବୁ ବିଭିନ୍ନ ସମୟରେ ହାଇ ଇଣ୍ଟେନ୍ସିଟି ରୁ ମଡରେଟ ଇଣ୍ଟେନ୍ସିଟି ଆର୍ଥକ୍ୱେକ୍ ଗୁଡାକ ଦେଖାଯାଇଥାଏ। ଆଉ ଯେତେବେଳେ ବି ଟେକ୍ଟୋନିକ ଆକ୍ଟିଭିଟି ଇଣ୍ଟେନ୍ସିଫାଏ ହୁଏ, ସେଇ ସମୟରେ ଆର୍ଥକ୍ୱେକ୍ ର ଇଣ୍ଟେନ୍ସିଟିଟା ବଢିଥାଏ।
ପ୍ରଫେସର ଆଚାର୍ଯ୍ୟ, ଆଉ ଗୋଟିଏ କଥା ରହୁଛି ଯେ ପ୍ଲେଟ୍ସ ଗୁଡ଼ିକରେ ମୁଭମେଣ୍ଟ ହେଲେ ଭୂମିକମ୍ପ ଦେଖାଯିବାର ସମ୍ଭାବନା ଥାଏ, ଦେଖାଦେଇଥାଏ ମଧ୍ୟ। ତେବେ ଏହା ମଧ୍ୟ ଏକ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହେ। କିନ୍ତୁ ଏବେ ଦେଖିବାକୁ ମିଳୁଛି ବାରମ୍ବାର ଏଭଳି ହେଉଛି। ଏହି ମୁଭମେଣ୍ଟରେ ଅଧିକ ପରିବର୍ତ୍ତନ ଘଟିଛି କି?
ପ୍ଲେଟ ଟେକ୍ଟୋନିକ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ଏଟା ଆର୍ଥ ଇଣ୍ଟେରିୟରରେ ଅନବରତ ଭାବରେ ବା କଣ୍ଟିନ୍ୟୁଅସଲି ଏଟା ଚାଲିଥାଏ। କିଛି ସମୟରେ କଣ ହୁଏ, ଯେତେବେଳେ ପ୍ଲେଟ ଟେକ୍ଟୋନିକ ବିଭିନ୍ନ କାରଣ ଯୋଗୁ ତାର ଇଣ୍ଟେନ୍ସିଟି ଯେତେବେଳେ ବଢିଯାଏ ବା ଟେକ୍ଟୋନିକ ମୁଭମେଣ୍ଟ ଗୁଡାକ ଅଧିକ ହେଇଯାଏ, ସେତେବେଳେ tectonic related activity like landslide, earthquake, volcano, ବିଭିନ୍ନ ଟେକ୍ଟୋନିକ ଆକ୍ଟିଭିଟି ଗୁଡାକର ତାର ଆସୋସିଏଟେଡ ଆକ୍ଟିଭିଟିର ପରିମାଣ ବି ବଢି ଯାଇଥାଏ। ସେଇ ଜିନିଷ ହିଁ ବର୍ତ୍ତମାନ ହେଇଛି। ଏବେ ଯୋଉ ଟେକ୍ଟୋନିକ ଆକ୍ଟିଭିଟିର ମାନେ ଇଣ୍ଟେନ୍ସିଟି ବଢିଛି, ତା ସହିତ ଆସୋସିଏଟେଡ ମାନେ ଯୋଉ ମାନେ ଇମ୍ପାକ୍ଟ ଗୁଡାକ, ଆର୍ଥକ୍ୱେକ୍ ହଉ କିମ୍ବା ଭୋଲକାନୋ ହଉ କିମ୍ବା ଅନ୍ୟ କୌଣସି ମାନେ ସମ୍ବନ୍ଧୀୟ, ସେଇ ସମ୍ବନ୍ଧୀୟ ମାନେ ସଂଖ୍ୟା ଗୁଡାକ ବଢି ଯାଇଛି। ଆଉ ଆର୍ଥକ୍ୱେକ ରେ ଆଉ ଜଣେ ମାନେ ବିଖ୍ୟାତ ସାଇଣ୍ଟିଷ୍ଟଙ୍କ ମତ ଅନୁସାରେ ଆର୍ଥକ୍ୱେକ ରେ ଲୋକ ମରନ୍ତି ନାହିଁ, ଲୋକ ମରନ୍ତି କୋଲାପ୍ସ ଅଫ ବିଲ୍ଡିଂ ରେ। ସେସିମିକ ୱେଭ୍ସ ଦ୍ଵାରା ଲୋକଙ୍କର ବେଶୀ କ୍ଷୟକ୍ଷତି ହୋଇନଥାଏ, ଲୋକଙ୍କର ମୃତ୍ୟୁ ହୋଇଥାଏ ଯୋଉ କୋଲାପ୍ସ ଅଫ ବିଲ୍ଡିଂ ରେ।
ତେବେ ବର୍ତ୍ତମାନ ଯେଉଁ ଯେଉଁ ସ୍ଥାନରେ ବର୍ତ୍ତମାନ ହେଉଛି ଭୂକମ୍ପ, ସେଗୁଡ଼ିକ ସ୍ଥାନରେ ଏଭଳି କୌଣସି ବଡ଼ ଧରଣର କ୍ଷୟକ୍ଷତି ହେବାର ଆଶଙ୍କା ନାହିଁ? ଆମେ ଆଶା କରିପାରିବା କି ଅଧିକ ମ୍ୟାଗ୍ନିଚ୍ୟୁଡର ହେବ କି କମ୍ ହେବ?
ଦେଖନ୍ତୁ, ସେମିତି ପ୍ରେଡିକ୍ସନ ଏକୁରେଟଲି କରାଯାଇ ପାରିବ ନାହିଁ, କିନ୍ତୁ ଏଇ ସବୁ ବେଲ୍ଟରେ ଯୋଉ ନେପାଳ ହଉ, ଭୁଟାନ, ଉତ୍ତରାଖଣ୍ଡ, ଆଫଗାନିସ୍ତାନ, ପାକିସ୍ତାନ, ଯୋଉ ଅଞ୍ଚଳ ଗୁଡାକ ଆର୍ଥକ୍ୱେକ୍ ସେନ୍ସିଟିଭ ଜୋନ୍, ସେଇ ଅଞ୍ଚଳରେ ହାଇ ଇଣ୍ଟେନ୍ସିଟି ଆର୍ଥକ୍ୱେକ୍ ହେବାର ବି ସବୁବେଳେ ସମ୍ଭାବନା ରହୁଛି। ସେଥିପାଇଁ time and again earthquake resistance construction କରିବା ପାଇଁ ସବୁବେଳେ ସେ ଅଞ୍ଚଳରେ ମାନେ ପ୍ରେଡିକ୍ସନ କରାହଉଛି ବା ଲୋକଙ୍କର ମତ ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ କନଷ୍ଟ୍ରକ୍ସନ, ଯାହା ଦ୍ୱାରା କି ଧନ ଜୀବନ ରକ୍ଷା ହେଇପାରିବ।
ଆଜ୍ଞା, ଧନଜୀବନ ରକ୍ଷା ପାଇଁ ବର୍ତ୍ତମାନ ଚେଷ୍ଟା କରିବାର ଆବଶ୍ୟକତା ରହୁଛି ଏବଂ ଯେଉଁ ସ୍ଥାନରେ ଭୂକମ୍ପ ବାରମ୍ବାର ଅନୁଭୂତ ହେଉଛି ଏବଂ ଭାରତର ଉପମହାଦେଶ ଗୁଡ଼ିକରେ ଏତେ ଥର ଭୂକମ୍ପ ହେଉଛି, ଏହା ମଧ୍ୟ ସମସ୍ତଙ୍କର ଚିନ୍ତାର କାରଣ ପାଲଟିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଆଚାର୍ଯ୍ୟ, ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।